ହ୍ୟାଲୋ ଫ୍ରେଣ୍ଡ, ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦେଶୀ ଷ୍ଟାଇଲ୍ ମାଟି ହାଣ୍ଡି ଚିକେନ ବନେଇବି। ଆପଣ ଦେଖନ୍ତୁ, ନିଶ୍ଚୟ ବନାନ୍ତୁ। ମାଟି ହାଣ୍ଡି ଚିକେନ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ମୁଁ କିଛି କାଟିକି ପିଆଜ ନେଇଛି, ଛେଚିକି ଲଙ୍କା ନେଇଛି, ଛେଚିକି ରସୁଣ ନେଇଛି, ଛେଚିକି ଅଦା ନେଇଛି, ଛୋଟ ଛୋଟ କାଟିକି ଟମାଟୋ ନେଇଛି। ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ ମସଲା, ଲୁଣ, ଜିରା ଆଉ ସୋରିଷ ତେଲ ବି ନେଇଛି। ସବୁଠୁ ବେଶୀ ଆବଶ୍ୟକ ମାଟି ହାଣ୍ଡି ବି ନେଇଛି। ଦେଖନ୍ତୁ କେତେ ସୁନ୍ଦର ମାଟି ହାଣ୍ଡି। ଗ୍ୟାସ୍ ଅନ୍ କରିକି ମାଟି ହାଣ୍ଡିକି ଗରମ କରିନେବା। ହାଣ୍ଡି ଗରମ ହୋଇଗଲେ 50 ଗ୍ରାମ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ଜିରା ପକାଇ ନେବା। ଏବେ କାଟିଥିବା ପିଆଜକୁ ପକାଇ ନେବା। ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲେ ଛେଚିଥିବା ଅଦା और ଛେଚିଥିବା ରସୁଣକୁ ପକାଇ ନେବା। ଚାଲନ୍ତୁ ସବୁ ମସଲା ପକାଇ ନେବା। ଫାଷ୍ଟ ଆମେ ଲଙ୍କା ଗୁଣ୍ଡ ପକାଇ ନେବା, ତାପରେ ଧନିଆ ଗୁଣ୍ଡ ପକାଇ ନେବା, ତାପରେ ଜିରା ଗୁଣ୍ଡ ପକାଇ ନେବା, ତାପରେ ହଳଦୀ ଗୁଣ୍ଡ ପକାଇ ନେବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଚିକେନ ମସଲାକୁ ଆମେ ବାଦ ମେ ପକାଇବା। ଭଲ ଭାବରେ ମିଶାଇ ନେବା। କାଟିଥିବା ଟମାଟୋକୁ ପକାଇ ନେବା। ଟିକେ ଭାଜି ନେବା। ଭାଜି ହୋଇଗଲେ ଆମେ ଛେଚିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ମସଲା ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଆମର ହେଇଗଲାଣି। ଏବେ ଆମେ ଧୋଇକି ଚିକେନକୁ ପକାଇ ନେବା। ଚିକେନକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷା ହେବା ପାଇଁ ଘୋଡ଼େଇକି ଆମେ କିଛି ସମୟ ଛାଡ଼ି ନେବା। ଆମର ମାଟି ହାଣ୍ଡି ଚିକେନ ହେଇସାରିଲାଣି। ଭଲ ଟେଷ୍ଟ ଆଉ ସ୍ମେଲ୍ ପାଇଁ ଆମେ ଚିକେନ ମସଲା ଟିକେ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ମାଟି ହାଣ୍ଡି ଚିକେନ ଆପଣ ବି ଆପଣଙ୍କ ଘରେ ବନାନ୍ତୁ। କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।